ସାରା ଭାରତର ଲୋକ ଏକାଠି ହବୁ, ରାହୁଲ ଗାନ୍ଧୀକି ପ୍ରାଇମ ମିନିଷ୍ଟର କରିବୁ। ଆମେ ପ୍ରତିଜ୍ଞା କରି କାମରେ ଲାଗିଗଲୁଣି। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ଅଭିନନ୍ଦନ। ପୃଥିବୀରେ ଗଣତନ୍ତ୍ର ଅଛି ବୋଲି ସେ ପ୍ରମାଣ ଦେଲେ। ରାହୁଲ ଗାନ୍ଧୀ ଯିବେ ଲୋକସଭାକୁ, ଆଜି ଯିବେ ଏବଂ ଯେଉଁ ଲଢ଼ିବା ପାଇଁ ବନ୍ଦ କରିଥିଲେ ଲଢ଼ି ବି ପାରିବେ। ଅଭିନନ୍ଦନ ରାୟ। ଭାରତବାସୀ ଖୁସି, ଓଡ଼ିଶାବାସୀ ଖୁସି, ସମସ୍ତେ ଆମେ ଖୁସି, ସମସ୍ତେ ଆମେ ରେଡ଼ି ହେଇଗଲୁଣି। 2024 ଯେଉଁ ଅନ୍ୟାୟ କରିଛି, ଦରଦାମ ବଢ଼ିଲାଣି, ଚାରିଆଡ଼େ ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମାଇନିଂ ସ୍କାମ୍, ଚାରିଆଡ଼େ ପେଟ୍ରୋଲ ଡିଜେଲ ସ୍କାମ୍, ତାରି ଉପରେ ସାରା ଭାରତର ଲୋକ ଏକାଠି ହବୁ, ରାହୁଲ ଗାନ୍ଧୀକି ପ୍ରାଇମ ମିନିଷ୍ଟର କରିବୁ। ଆମେ ପ୍ରତିଜ୍ଞା କରି କାମରେ ଲାଗିଗଲୁଣି। ମାନେ ଭଲ କରିଛନ୍ତି, ସେ ନିଜେ ବାହା ହେଇନାହାନ୍ତି, ଯାହା ହଉ ପରର ଦରଦ ସେ ଦେଖିପାରୁଛନ୍ତି। ଯିଏ ବାହା ପାଇଁ 50,000 ଟଙ୍କା ଦେଇଛନ୍ତି ତାଙ୍କୁ ଧନ୍ୟବାଦ, ଖୁବ୍ ଭଲ। କାରଣ ଲୋକ ଖାଇବାକୁ ପାଉନାହାନ୍ତି, ଝିଅ ବଢ଼ିକି ବୁଢ଼ୀ ହେଇଗଲାଣି। ଆମ ଅଞ୍ଚଳ ତ ସ୍ଥିତିବାନ ସମ୍ପତ୍ତି ବିକ୍ରି କରିପାରୁନୁ ଆମେ ଜଗନ୍ନାଥଙ୍କ ନାଁରେ, ବୁଢ଼ୀ ହେଇଯାଉଛନ୍ତି ଝିଅ। ଧନ୍ୟବାଦ। 50,000 ଟଙ୍କା ଦିଅନ୍ତୁ, ଆମେ ଝିଅ ଗୁଡ଼ାକୁ ବାହା କରିଦିଅ। ଗରିବ ଝିଅ ଗୁଡ଼ା ରହିଯାଇଛନ୍ତି ବହୁତ। 2 ଲକ୍ଷ କରିଦେଇଥିଲେ ଭଲ ହେଇଥାନ୍ତା। ସେ ଯାଉ, ଆଗ 50 ମିଳୁ, ସେଇଥିରେ ଆଗ ପୁଳେ ଝିଅଙ୍କୁ ବାହା କରିଦିଅ। ଆମେ ବହୁତ ଦୁଃଖ ଅବସ୍ଥାରେ ଅଛନ୍ତି ଝିଅମାନେ, ପ୍ୟାରେଣ୍ଟସ୍ ମାନେ ମୂଲ ଲଗି ପାରୁନାହାନ୍ତି, ଜମିବାଡ଼ିରେ ବିଲବାଡ଼ି କାମ କରୁନାହାନ୍ତି। 2 ଟଙ୍କିଆ ଚାଉଳ ଖାଇକିରି କେହି ଆଉ ବିଲକୁ ଯାଉନାହାନ୍ତି, ବଗିଚାକୁ ଯାଉନାହାନ୍ତି, ଫଳ ଚାଷ କରୁନାହାନ୍ତି, ପରିବା ଚାଷ କରୁନାହାନ୍ତି। ଗାଁ ଗହଳିରେ ଯେଉଁ ଏଇ ସମୟରେ କାକୁଡ଼ି ଫୁଲ, ଜହ୍ନି ଫୁଲ, କଖାରୁ ଫୁଲ ତମେ ଦେଖ, ସେସବୁ ଆଉ ଦେଖିବାକୁ ମିଳୁନି। ସମସ୍ତେ ଆମେ କୋଡ଼ିଆ, ସମସ୍ତେ ଆମେ ଅପେକ୍ଷା କରିଛେ ବାହାରୁ ପନିପରିବା ଆସିଲେ ଖାଇବା। ଆମେ କୋଡ଼ିଆଙ୍କ କୋଡ଼ିଆ। ଯାହା ହଉ, ସେ 50,000 ଦିଅନ୍ତୁ, ବହୁତ ଝିଅ ବିବାହ ହେଇଯାଆନ୍ତୁ। ଧନ୍ୟବାଦ।